କରୁଛୁ ସେଠି? କିମ୍ଭୀର ଧରୁଛୁ? ଖଡ଼ା ପକେଇ। ହଉ ଦେଖିବା, ଡାକନି ହନୁମାନ କହ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଖୁସି ଅଛି, କାରଣ ମୁଁ ଆସିଯାଇଛି ମୋ ଘରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ, ଭିଡ଼ିଓଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ହେଉଛି ସଂକ୍ରାନ୍ତି ପ୍ଲସ୍ ପୂର୍ଣ୍ଣମୀ, ଆଉ ଗୌଡ଼ଙ୍କର ଆଜି ହେଉଛି ବାଡ଼ି ଖେଳ ଆଉ ହୋଲି, ଆମର ହେଲା କାଲି। ତ ଏବେ ପୁରା ଟାଇମ୍ ହେବ 5ଟା 20, ପୁରା ଭୋରୁ ସବୁ କାମ ସରି କାଲି ଠାକୁର ପୂଜାଟା ବାକି ରହିଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ଏଇଟା ହେଉଛି ଆମ ଠାକୁର ଘର, ପୂଜା ହେବେ ଆଉ ହୋମ ବି ଏବେ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କେମିତି କ'ଣ ହେଉଛି ସବୁ ପାର୍ଟ ବାଇ ପାର୍ଟ। ତ ଭିଡ଼ିଓ କେମିତି ଲାଗିଲା କହିବେ କମେଣ୍ଟ କରିକି, ହେଲା। କଳସ ବସି ସାରିଛି ଆମର ସକାଳୁ। ଏଇଟା ହେଉଛି ଆମ ଦାଣ୍ଡ ଗେଟ୍। ହଁ, ଏଇଟା ହେଉଛି ଆମ ଘର।
ମୋ ହନୁମାନ ଭିତରେ ନାହାନ୍ତି। ଏଇ ଦେଖନ୍ତୁ, ସବୁଠାରୁ ମୋ ଭଲ ଠାକୁର ହେଲା ହନୁମାନ ଆଉ ଜଗା, ମୋ ଜଗାଇ।
ମା ପୁଅ ଆମେ ଆସିଥିଲୁ, ଭିଡ଼ିଓ ବନେଇଲୁ, ରିଲ୍ସ ବନେଇକି ଶାଗ ତୋଳିକି ନେଇକି ଯାଉଛୁ। ଅଭିର ନେଇକି ଆସିଥିଲୁ, ରିଲ୍ସ ବନେଇଦେଲୁ। ଏଇଟା ହେଲା ଆମ ଛାତ। ତ ସୁଜୁନା ଶାଗ ଭଜା ଆଜି ହବ ନା ବାପା? ହବ। ଚାଲ।
ସବୁ ଶାଗ ତୋଳିଛି ମୁଁ ନଗିର, ଆଉ ମାମା ଦି ଖଣ୍ଡ ତୋଳିଛନ୍ତି।
ତଳୁ ଆଣିଲୁନି, ଉପରକୁ ହାତ ଖାଉଛୁ।
ତୁ ଆ ଏଠିକି ଆ, ରଖ।
ନଗିର, ନଗିର।
ହଁ, ତୁ ତୋଳୁଛୁ, ତୋର ଖାଇବ ଆଉ କି? ଆ, ଆମେ ଦେଖିମୁ।
ସେ ଦି ଖଣ୍ଡ ତୋଳିଲେ।
ମୁଁ ଦି ଖଣ୍ଡ ତୋଳିଛି ନା ତୋଳି ନାହିଁ କହ?
ହାତ ପାଇବନି।
ଦବୁନି କହିଲୁ ଖାଇତେ, ମୋର ଦିଟା ତୁଳି ଆଣିନି।
ତଳ ପଟରୁ ତୋଳିଥିଲେ ହେଇଥାନ୍ତା। ରଖ।
ତମେ ଆଉ ପୂର୍ଣ୍ଣମୀର ରାତିରେ ଆଉ ଭାତ ଖାଇବନି ଆଉ କେବେ। ରଖ।
ପଶୁଛି।
ନା, ପୂଜା ହେଇନାହାନ୍ତି, ହେଇସାରିଲେଣି। କି ଗୀତ ଗୋଟେ ଦେଖୁଛ ନା? ହରିୟାନୀ ବିରିୟାନୀ। ରୋଷେଇ ବାସ ସବୁ ସରିଯାଇଛି। ଏଇଟା ପୁରୁଣା ଘର, ଏଇଟା ହେଲା ଆମ ପୁରୁଣା ଘର। ଓ।
ବଣ୍ଟି ବଢିଆ ଖେଳୁଛି ବଣ୍ଟି।
ବଢ଼ିଆ ଖେଳୁଛି। ତମେ ଟିକେ ହାଏ କରିଦିଅନ୍ତି ସାଙ୍ଗ।
ହାଇ ହାଇ ଗୁରୁ ଗୁରୁ।
ହାଏ କରନ୍ତି ସାଙ୍ଗମାନେ।
ହାଇ ହାଇ ସାଙ୍ଗମାନେ।
କିଛୁ ଦେଖିବ ଆମ ଚାଚୁକୁ। I love you ବେଟା।
I love you Mama.
Bye.
Bye.
ହେଲା କି ଏପଟେ ଆମର ବାଡ଼ି। ତାପରେ ଏଇଟା ଥିଲା ଆମର ପୁରୁଣା ଠାକୁର ଘର ଥିଲା ଆଗରୁ, ବଟ୍ ଏବେ ଏଇଟା କାମ ହେବ। ଏପଟେ ଆମର ନୂଆ ଠାକୁର ଘର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓ ଅଛି। ତାପରେ ଏଇଟା ହେଉଛି ଆମ ଦାଣ୍ଡ, ମାନେ କବାଟ। ଏମିତି ଆସିବେ ତ କବାଟ ପରେ ଏସବୁ ଛୁଆଙ୍କର କାମ। ଏସବୁ ପୁରା ଅବସ୍ଥା ରଖିନାହାନ୍ତି ଆମ ଛୁଆ ତ, ଏଗୁଡ଼ା ମାନେ ସ୍କିପ୍ କରନ୍ତୁ। ଛୁଆ ପିଲାଙ୍କ ଘର ତ ସେ କିଛି ରଖିବେନି। ସେପଟେ ବସିଛି ଇନଭର୍ଟର। ତାପରେ ଏଇଟା ଡାଇନିଂ। ସେ ସବୁ ଛୁଆଙ୍କର କାମ। ତାପରେ ଏଇଟା ହେଲା ମୋ ରୁମ୍, ଯେଉଁଟାକି ଏବେ ପୁରା ଖାଲି ପଡ଼ିଛି ଆଉ ଏଟାରେ କିଛି ବି ନାହିଁ। ଏଇଟା ହେଉଛି ମୋ ରୁମ୍। ଯେହେତୁ ଜିନିଷ ନାହିଁ ତ ପୁରା ଖାଲି ଆଉ। ତ ଏଇଟା ହେଉଛି ମୋ ରୁମ୍ଟା ଆଉ। ତାପରେ ଏପଟେ ହେଲା ଆମର ଲାଟ୍ରିନ୍ ବାଥରୁମ୍, ଏପଟେ ସିଡ଼ି ଘରକୁ ବାଟ, ଏପଟେ ରହିବ ମୋ ରୋଷେଇ ଘର। ତାପରେ ଏପଟେ ହେଉଛି ଆମର ବାଡ଼ିପଟ। ଏଇଟା ଆମ ପୁରୁଣା ଘର ସେଟା।